ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପରୀକ୍ଷିତ ମହାରାଜା ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମର ଗାଥା ଟିକିଏ ବର୍ଣ୍ଣନା କରିଦିଅନ୍ତୁ, ଆଉ ତାକୁ ଶ୍ରବଣ କରି ମୋର ସର୍ବ ପାତକ କ୍ଷୟ ହେଇଯିବ। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ ବୃତ୍ତାନ୍ତକୁ ଶୁଣିବାକୁ ଯାଇ ଆଜି ରାମାୟଣର କଥା ଆଲୋଚନା କରୁଛନ୍ତି ପରୀକ୍ଷିତଙ୍କ ପାଖରେ। ତେଣୁ ପରୀକ୍ଷିତ ଆନନ୍ଦ ମନରେ ସେଇ ରାମାୟଣର କଥାକୁ ଶ୍ରବଣ କରୁଛନ୍ତି। ଯେତେବେଳେ ଶ୍ରୀରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମାତା ସୀତା ଆଜି ଚାଲି ଯାଇଛନ୍ତି ବନବାସ, ଆଉ ବନବାସରେ ରାବଣ ଚୋରି କରି ନେଇଯାଇଛନ୍ତି ମାତା ସୀତାଙ୍କୁ। ସେତେବେଳେ ପ୍ରଭୁ ଦୁଃଖ ପ୍ରକାଶ କରି ବନ ଗିରି ଲତା କୁଞ୍ଜ ସମସ୍ତଙ୍କୁ ପଚାରୁଛନ୍ତି, ମୋ ସୀତା କୁଆଡ଼େ ଗଲେ? ଶେଷରେ ଜଟାୟୁଙ୍କ ପାଖରୁ ସମସ୍ତ ଖବର ଜାଣି ସୁଗ୍ରୀବଙ୍କ ସହିତ ମିତ୍ରତା କଲେ, ଆଉ ବାଳିକି ବଦ୍ଧ କରି ଏଥର ମାତା ସୀତାଙ୍କୁ ଖୋଜିବା ପାଇଁ ବାନର ବଳ ସମସ୍ତ ଲାଗିଯାଇଛନ୍ତି, ଚାରିଦିଗକୁ ଯାଇ ଖୋଜୁଛନ୍ତି। ଶେଷରେ ହନୁମାନ ଯାଇ ପହଞ୍ଚିଛନ୍ତି, ସମୁଦ୍ର ପାର ହେଇ ଲଙ୍କାପୁରୀରେ ପହଞ୍ଚିଛନ୍ତି। ଆଉ ମାତା ସୀତାଙ୍କୁ ଅଶୋକ ବାଟିକାରେ ଦେଖି ସେତେବେଳେ ଗୋଟେ ବିରାଡ଼ି ରୂପକୁ ଧରି ସେ ଲଙ୍କାରେ ପ୍ରବେଶ କରିଥିଲେ। ଆଉ ମାତା ସୀତାଙ୍କୁ ଦେଖିଲା ପରେ ଜାଣିଗଲେ ଏ ହିଁ ନିଶ୍ଚୟ ମାତା ସୀତା ହେଇଥିବେ, କାହିଁକିନା ଆଖିରୁ ଲୁହ ଝରି ପଡ଼ୁଛି। ମାତା ସୀତା ସେ ଭୂମିରେ କେବଳ ରାମ ନାମ ଲେଖି ଚାଲିଛନ୍ତି। ଏ କଥା ଦେଖି ହନୁମାନ ଜାଣିପାରିଲେ ଯେ ଏ ହିଁ ନିଶ୍ଚୟ ମାତା ସୀତା ହେଇଥିବେ। ତେଣୁ ମାତା ସୀତାଙ୍କ ପାଖରେ ଆବିର୍ଭାବ ହେଇଗଲେ ହନୁମାନ। ଆଉ ହନୁମାନ ପ୍ରଭୁଙ୍କ ପାଖରୁ ନେଇଥିବା ମୁଦ୍ରିକା ମାତା ସୀତାଙ୍କୁ ଦେଖାଇ ଦେଇଛନ୍ତି। ମାତା ସୀତା ସେ ମୁଦ୍ରିକାକୁ ଦେଖି ଜାଣିପାରିଛନ୍ତି ପ୍ରଭୁ ପଠେଇଛନ୍ତି ହନୁମାନଙ୍କୁ। ତେଣୁ ଆନନ୍ଦ ଗଦଗଦ ହେଇଯାଇଛନ୍ତି ମାତା ସୀତା। ଆଉ ହନୁମାନଙ୍କୁ କହିଛନ୍ତି, ହେ ହନୁମାନ, ତମେ ମୋ ପ୍ରଭୁଙ୍କୁ କହିବ ମୋତେ ଶୀଘ୍ର ଏଠୁ ନେଇଯିବେ, ମୋତେ ଏଠୁ ଶୀଘ୍ର ନେଇଯିବେ। ମାଆଙ୍କର ମଥାମଣି ଦେଇଛନ୍ତି ଆଜି ହନୁମାନ ହାତରେ, ପ୍ରଭୁଙ୍କୁ ନେଇ ଦେଇଦେବ ଯେ ମୁଁ ଅଛି ବୋଲି ପ୍ରଭୁ ଜାଣିପାରିବେ। ତେଣୁ ଏଥର ହନୁମାନ ଲଙ୍କାରେ ପଶି ସମସ୍ତ ଉପଦ୍ରବ କରୁଛନ୍ତି। ତେଣୁ ଦୂତମାନେ ରାବଣକୁ ଯାଇ କହୁଛନ୍ତି, ହେ ଦଶାନନ, କେହି ଗୋଟିଏ ବାନର ଆସିଛି ଆଉ ସେ ଲଙ୍କାପୁରୀକୁ ଧ୍ୱଂସ କରିସାରିଲାଣି। ତେଣୁ ଆଜି ଇନ୍ଦ୍ରଜିତ, ଅକ୍ଷୟ କୁମାର ସମସ୍ତେ ଆସି ଯେତେବେଳେ ବାନର ସହିତ ଯୁଦ୍ଧ କରୁଛନ୍ତି, ଶେଷରେ ଅକ୍ଷୟ କୁମାର ହନୁମାନଙ୍କ ହାତରେ ମୃତ୍ୟୁବରଣ କରୁଛନ୍ତି ଏବଂ ଇନ୍ଦ୍ରଜିତ ହାତରେ ହନୁମାନ ବନ୍ଧା ହେଇ ରାବଣ ପାଖକୁ ଯାଇଛନ୍ତି। ଆଉ ରାବଣ ଶେଷରେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ଦେଇଛନ୍ତି। ଆଉ ନିଆଁ ଲଗାଇ ସାରିବା ପରେ ଏଥର ହନୁମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଲଙ୍କାଗଡ଼କୁ ଧ୍ୱଂସ କରିବା ପାଇଁ ପ୍ରତି ଘର ଘର ବୁଲୁଛନ୍ତି, ସବୁଠି ବନ ପର୍ବତ ସବୁଠି ବୁଲି ଆଜି ସବୁଆଡ଼େ ଦେଖିବେ ଚାରିଆଡ଼େ କେବଳ ନିଆଁ ହିଁ ନିଆଁ। ତେଣୁ ଯେତେବେଳେ ଅଗ୍ନିର ତେଜ ପ୍ରଖର ହୋଇଯାଇଛି, ସମସ୍ତେ ଆଜି ବିଚଳିତ ହୋଇଯାଇଛନ୍ତି। ଶେଷରେ ମା ସୀତାଙ୍କ ପାଖକୁ ଆସିଛନ୍ତି। ମା ସୀତାଙ୍କ ପାଖରୁ ବିଦାୟ ନେଇ ପୁଣି ଚାଲି ଯାଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ସୁନ୍ଦର କଥା। ତୈଳ ଢାଳି ଅନଳ ଲଗାଇ ଦିଅନ୍ତେ, ଲଙ୍କା ପଡ଼ିଦେଲା ହନୁ ରାବଣ ସାକ୍ଷାତେ।
ଲଙ୍କା ପଡ଼ିଦେଲା ହନୁ ରାବଣ ସାକ୍ଷାତେ, ଲଙ୍କା ପଡ଼ିଦେଲା ହନୁ ରାବଣ ସାକ୍ଷାତେ।
ତହୁଁ ଜାନକୀଙ୍କ ପାଶୁ ହୋଇଣ ମେଲାଣି, ଶ୍ରୀରାମ ସୁମରି ସିନ୍ଧୁ ଡେଇଁ ଗଲା ପୁଣି।
ଶ୍ରୀରାମ ସୁମରି ସିନ୍ଧୁ ଡେଇଁ ଗଲା ପୁଣି, ଶ୍ରୀରାମ ସୁମରି ସିନ୍ଧୁ ଡେଇଁ ଗଲା ପୁଣି।
ଶ୍ରୀରାମଙ୍କ ପାଶେ ଯାଇ କହିଲା ସମସ୍ତ ବାରତା ପାଇଣ ରାମ ହେଲେ ଆନନ୍ଦିତ।
ବାରତା ପାଇଣ ରାମ ହେଲେ ଆନନ୍ଦିତ, ବାରତା ପାଇଣ ରାମ ହେଲେ ଆନନ୍ଦିତ।
ଆଜି ବୀର ବଜରଙ୍ଗ ବାଲି ହନୁମାନ ଯାଇ ପହଞ୍ଚି ଯାଇଛନ୍ତି ସିନ୍ଧୁ ପାର ହେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ଆଉ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ମାତା ସୀତାଙ୍କର ମଥାମଣିଟିକୁ ହାତରେ ଧରି ଦେଇଛନ୍ତି। ଯେତେବେଳେ ମାତା ସୀତାଙ୍କର ମଥାମଣିକି ଦେଖି ଦେଇଛନ୍ତି, ପ୍ରଭୁ ଭାବ ବିହ୍ୱଳ ହେଇଯାଇଛନ୍ତି। ହନୁମାନଙ୍କୁ ଧନ୍ୟବାଦ ଦେଉଛନ୍ତି, ଧନ୍ୟବାଦ ହେ ହନୁମାନ, ତମରି ପାଇଁ ଆଜି ମୋ ସୀତାଙ୍କର ଖବର ପାଇଲି, ମୋ ସୀତାଙ୍କର ବାର୍ତ୍ତା ପାଇଲି। ତମେ ହେଉଛ ମୋର ଶ୍ରେଷ୍ଠ ଭକ୍ତ। ତେଣୁ ଆଜି ପ୍ରଭୁ ହନୁମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏଥର ମାତା ସୀତାଙ୍କୁ କେମିତି ଉଦ୍ଧାର କରିବେ, ସମସ୍ତ ବାନର ବଳଙ୍କୁ ବସେଇ ସୁଗ୍ରୀବ ବିଚାର କରୁଛନ୍ତି କେମିତି ଲଙ୍କାପୁରକୁ ଆମେ ଯିବା, ଆଉ ସେ ଲଙ୍କାପୁରକୁ ବିଜୟ କରି ଆମେ ମାତା ସୀତାଙ୍କୁ ଉଦ୍ଧାର କରିବା। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର କ'ଣ କହୁଛନ୍ତି? ରକ୍ଷ କପି ସୈନ୍ୟ ଘେନି ସୁଗ୍ରୀବ ସଙ୍ଗରେ, ଯାଇଣ ପ୍ରବେଶ ହେଲେ ସାଗର ତୀରରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କପିଙ୍କ ହାତେ ବନ୍ଧାଇ ତହୁଁ ସେତୁ ବନ୍ଧ, ଲଙ୍କାରେ ମିଳିଲେ ଯାଇ ପ୍ରଭୁ ରାମଚନ୍ଦ୍ର।
ଲଙ୍କାରେ ମିଳିଲେ ଯାଇ ପ୍ରଭୁ ରାମଚନ୍ଦ୍ର, ଲଙ୍କାରେ ମିଳିଲେ ଯାଇ ପ୍ରଭୁ ରାମଚନ୍ଦ୍ର।
ବାର୍ତ୍ତା ପାଇ ଲଙ୍କପତି କିଳିଲା କବାଟ, ରାମଙ୍କ ଆଜ୍ଞାରେ ଗଲେ ରକ୍ଷ କପି ଥାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସମସ୍ତ ବାନର ବଳ ଆଜି ଚିନ୍ତା କରୁଛନ୍ତି ଯେ ସେତୁବନ୍ଧ ବାନ୍ଧି ଆମେ ଲଙ୍କାଗଡ଼କୁ ଯିବା। ତେଣୁ ସେତୁବନ୍ଧ ବାନ୍ଧିବା ଆରମ୍ଭ ହୋଇଗଲା। ସମସ୍ତ ବାନରମାନେ ଆଜି ସେତୁବନ୍ଧ ବାନ୍ଧିଦେଲେ। ସେତୁବନ୍ଧ ବାନ୍ଧି ଯେତେବେଳେ ବାନର ସେନା ଯାଇ ଲଙ୍କାଗଡ଼ରେ ପ୍ରବେଶ କରିଛନ୍ତି, ସେତେବେଳେ ଜାଣିପାରିଛନ୍ତି ରାବଣ ଯେ ରାମଚନ୍ଦ୍ର ଆସୁଛି ଏବଂ ତାର ବାନର ସେନାକୁ ନେଇ ଆସୁଛି। ତେଣୁ ସଙ୍ଗେ ସଙ୍ଗେ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କବାଟ କିଳିଦେଲେ। ଯେତେବେଳେ କବାଟ କିଳି ଦେଇଛନ୍ତି, ତେଣୁ କପିସେନାମାନେ ଆଜି ଭିତରେ ପଶିବା ପାଇଁ କ'ଣ କଲେ? କିଳିକିଳା ଶବ୍ଦ କରି ପାଚେରୀକୁ ଡେଇଁ ଲଙ୍କାଗଡ଼ରେ ପଶିଲେ ସମସ୍ତେ ଧସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅସି ପଦ୍ମ ଗୋଲାଙ୍ଗୁଡ଼ା ପଦ୍ମେ କାଳୀ ମୁଖା, ଷଷ୍ଠ ପଦ୍ମ ଦଧି ମୁଖ ଶଙ୍ଖେ ନୀଳ ମୁଖା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ବାନରଙ୍କ ମଧ୍ୟରେ କେତେ କେତେ ବାନର ଯାଇଛନ୍ତି। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି 80 ପଦ୍ମ, 80 ପଦ୍ମ ଲାଙ୍ଗୁଡ଼ବାଲା ବାନର। ଆହୁରି କହୁଛନ୍ତି କଳାମୁହାଁ ବାନର ଇଏ ହେଉଛନ୍ତି ପଦ୍ମକ ହବ। ଆହୁରି ମଧ୍ୟ ଲେଖିଛନ୍ତି ଷଷ୍ଠ ପଦ୍ମ ହେଉଛନ୍ତି ଦଧିମୁଖବାଲା ବାନର, ଆଉ ଶଙ୍ଖ ଇଏ ହେଉଛନ୍ତି ନୀଳମୁଖା ବାନର। ଏତିକି ସଂଖ୍ୟକ ବାନର ଆଜି ଲଙ୍କାଗଡ଼ରେ ପ୍ରବେଶ କରୁଛନ୍ତି। 55 ଖର୍ବ ବୀର ଭାଲୁ ଅପ୍ରମିତ, ସମସ୍ତେ ଯେ ଏକୁ ଏକ ମହାବଳବନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ତାଙ୍କ ମଧ୍ୟରେ 55 ଖର୍ବ ଭାଲୁ ଅଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ଦାସ ଲେଖୁଛନ୍ତି ଏମିତି ଏକ ବାନର ସେନାକୁ ନେଇ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଛନ୍ତି ଲଙ୍କାକୁ। 55 ଖର୍ବ ବୀର ଭାଲୁ ଅପ୍ରମିତ, ସମସ୍ତେ ଯେ ଏକୁ ଏକ ମହାବଳବନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନ କଲେ ଲଙ୍କାପୁର ଉପାଡ଼ି ପାରନ୍ତି, ଦୈତ୍ୟଙ୍କ ସଙ୍ଗେ ସମର କଲେ ଯାଇ ଧାତି।
ଦୈତ୍ୟଙ୍କ ସଙ୍ଗେ ସମର କଲେ ଯାଇ ଧାତି। ଦୈତ୍ୟଙ୍କ ସଙ୍ଗେ ସମର କଲେ ଯାଇ ଧାତି।
ଶିଳାବୃକ୍ଷ ଉପାଡ଼ିଣ ମାରନ୍ତି ରୋଷରେ, ଭିନ୍ନ ଭିନ୍ନ ହୋଇ ଦୈତ୍ୟ ପଳାନ୍ତି କାତରେ।
ଛିନ୍ନ ଭିନ୍ନ ହୋଇ ଦୈତ୍ୟ ପଳାନ୍ତି କାତରେ। ଛିନ୍ନ ଭିନ୍ନ ହୋଇ ଦୈତ୍ୟ ପଳାନ୍ତି କାତରେ।
ତେଣୁ ଯେତେବେଳେ କବାଟ ଠେଲି ଆଜି ସମସ୍ତ ବାନର ସୈନ୍ୟମାନେ ଭିତରେ ପଶିଛନ୍ତି, ସଜାଗ ହେଇ ରହିଥିଲେ ଲଙ୍କାଗଡ଼ର ସୈନ୍ୟମାନେ। ତେଣୁ ବାନରଙ୍କ ସହିତ ଯୁଦ୍ଧ ଆରମ୍ଭ ହୋଇଗଲା। ତେଣୁ ଯେତେବେଳେ ବାନରଙ୍କ ସହିତ ଯୁଦ୍ଧ ଆରମ୍ଭ ହୋଇଗଲା, ଯେଉଁ ବାନରମାନଙ୍କର ଶକ୍ତି ଅପ୍ରମିତ, ତେଣୁ ସେମାନଙ୍କୁ ଏ ଲଙ୍କାଗଡ଼ର ସୈନ୍ୟମାନେ ତାକୁ ତୁଚ୍ଛ ଭଳି ଲାଗୁଛନ୍ତି। ତେଣୁ ଗୋଟା ଗୋଟା କରି ଫୋପାଡ଼ି ଦେଉଛନ୍ତି ସମସ୍ତଙ୍କୁ। ତେଣୁ ଆଜି ଲଙ୍କାଗଡ଼ରେ ପ୍ରବେଶ କରିଛନ୍ତି ବାନର ସେନାମାନେ। ବାନର ସେନାମାନଙ୍କୁ ଦେଖି ଆଜି ଲଙ୍କାପୁରର ଅସୁରମାନେ, ସୈନ୍ୟ ସାମନ୍ତମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। କିନ୍ତୁ ଏ ବାନର ସେନାଙ୍କ ବଳ ପାଖରେ ସେମାନଙ୍କର ବଳ ତୁଚ୍ଛ ହୋଇଯାଉଛି। ତେଣୁ ଗୋଟା ଗୋଟା କରି ଫିଙ୍ଗି ଦେଉଛନ୍ତି ଆଜି ବାନର ସେନାମାନେ। କ'ଣ କରୁଛନ୍ତି ଏ ବାନର ସେନା? ଶିଳାବୃକ୍ଷ ଉପାଡ଼ିଣ ମାରନ୍ତି ରୋଷରେ,
ମାରନ୍ତି ରୋଷରେ ଏବେ ମାରନ୍ତି ରୋଷରେ।
ଛିନ୍ନ ଭିନ୍ନ ହୋଇ ଦୈତ୍ୟ ପଳାନ୍ତି କାତରେ,
ପଳାନ୍ତି କାତରେ ଏବେ ପଳାନ୍ତି କାତରେ।
ସୁଗ୍ରୀବ ଯେ ନଳ ନୀଳ ଅଙ୍ଗଦ ସୁଷେଣ,
ଅଙ୍ଗଦ ସୁଷେଣ ଏବେ ଅଙ୍ଗଦ ସୁଷେଣ। ଅଙ୍ଗଦ ସୁଷେଣ ଏବେ ଅଙ୍ଗଦ ସୁଷେଣ।
ଗବାୟ ଗୁବାକ୍ଷ ଆଉ କପି କାଳିଞ୍ଜନ, ଜାମ୍ବବତ ସୁରଜିତ ଯେ ଗନ୍ଧମାଦନ।
ଯେ ଗନ୍ଧମାଦନ ଏବେ ଯେ ଗନ୍ଧମାଦନ। ଯେ ଗନ୍ଧମାଦନ ଏବେ ଯେ ଗନ୍ଧମାଦନ।
ଆଜି ସମସ୍ତ ବାନର ସେନାମାନେ ଯେତେବେଳେ ହାଲହଳ ଶବ୍ଦ କରି ଲଙ୍କା ଭିତରେ ପଶି ଉପଦ୍ରବ ଆରମ୍ଭ କରିଦେଇଛନ୍ତି, ସୈନ୍ୟ ସାମନ୍ତମାନଙ୍କୁ ଗୋଟି ଗୋଟି କରି ଫୋପାଡ଼ି ଦେଉଛନ୍ତି ଆଉ ବଧ କରୁଛନ୍ତି। ଏସବୁର ବାର୍ତ୍ତାକୁ ଶ୍ରବଣ କରି ରାବଣ ଆଜି ବିଚଳିତ ହୋଇଯାଇଛନ୍ତି। ତେଣୁ ରାବଣ କ'ଣ କଲେ ନା, ସମସ୍ତ ସୈନ୍ୟମାନଙ୍କୁ, ତାଙ୍କର ଯେତେ ଯେତେ ଯୋଦ୍ଧା ଥିଲେ ସମସ୍ତଙ୍କୁ ପଠେଇଛନ୍ତି। ଦେଖି ତା ଦଶାନନ ହୋଇଲା ଚିନ୍ତିତ, ସମରକୁ ପେଶି ଦେଲା ପୁଣି ସେ ଦୈତ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାନ୍ତକ ଦେବାନ୍ତକ ମହାକାୟ ମୂଳେ, ଯମ ଘଣ୍ଟ କାଳ ଘଣ୍ଟ ମହୋଦର ତୁଲେ।
ଯମ ଘଣ୍ଟ କାଳ ଘଣ୍ଟ ମୋହଦର ତୁଲେ। ଯମ ଘଣ୍ଟ କାଳ ଘଣ୍ଟ ମୋହଦର ତୁଲେ।
ଯେତେବେଳେ ବାନର ସେନାମାନେ ଉପଦ୍ରବ କରୁଛନ୍ତି ଲଙ୍କାପୁରରେ, ସମସ୍ତ ସୈନ୍ୟମାନଙ୍କୁ ବିନାଶ କରିଦେଲେ, ସେତେବେଳେ ରାବଣ ବିଚଳିତ ହୋଇଗଲେ। ଇନ୍ଦ୍ରଜିତ ଆଦି ବୀରମାନଙ୍କୁ, ଗଡ଼ୁ ସେନାମାନଙ୍କୁ ଏଥର ପଠେଇଛନ୍ତି ରାବଣ। ଏ ରୂପେ ଗଡ଼ୁ ସେନାଏ ହୋଇଲେ ବାର, ରକ୍ଷ କପିଙ୍କ ସଙ୍ଗରେ କରିଲେ ସମର।
କରିଲେ ସମର ଏବେ କରିଲେ ସମର। କରିଲେ ସମର ଏବେ କରିଲେ ସମର।
ଲାଗିଲା ବିଷମ ଯୁଦ୍ଧ ଦୁଇ ବଳଙ୍କର, ଶେଷେ ରାମଙ୍କ ବାଣରେ ହୋଇଲେ ସଂହାର।
ହୋଇଲେ ସଂହାର ଏବେ ହୋଇଲେ ସଂହାର। ହୋଇଲେ ସଂହାର ଏବେ ହୋଇଲେ ସଂହାର।
ତେଣୁ ଯେତେ ଯେତେ ସୈନ୍ୟମାନେ ଆସିଲେ ସମସ୍ତଙ୍କୁ ବିନାଶ କରିଦେଲେ ଶ୍ରୀରାମଚନ୍ଦ୍ର।
ଯେତେବେଳେ ସମସ୍ତଙ୍କୁ ବିନାଶ କରିଦେଲେ, ସେତେବେଳେ ରାବଣ ବିଚଳିତ ହେଇଗଲେ। ତେଣୁ ଇନ୍ଦ୍ରଜିତ ଚିନ୍ତା କରୁଛନ୍ତି, ଆଜି ମୋ ଶକ୍ତି ବଳରେ ମୁଁ ଆଜି ବାନର ସେନାଙ୍କ ସହ ଏ ରାମ ଲକ୍ଷ୍ମଣ ସମସ୍ତଙ୍କୁ ମାରିଦେବି। ତେଣୁ ଇନ୍ଦ୍ରଜିତ ଆଜି ମାୟା କରୁଛନ୍ତି, କାହିଁକି ନା ଯେ ଇନ୍ଦ୍ରଙ୍କୁ ଜୟ କରିଛନ୍ତି ତାଙ୍କ ପାଖରେ ଅନେକ ଶକ୍ତି ଅଛି ଆଜି ଇନ୍ଦ୍ରଜିତଙ୍କର। ତେଣୁ ଇନ୍ଦ୍ରଜିତ ତାଙ୍କ ମାୟା ବଳରେ ବାନର ସେନାମାନଙ୍କୁ କ୍ଷତି ପହଞ୍ଚାଇବାକୁ ଚାହିଁଛନ୍ତି, କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କର ବାଣରେ ସମସ୍ତ ସୈନ୍ୟମାନେ ନିଧନ ହେଇଯାଇଛନ୍ତି। ଲକ୍ଷ୍ମଣଙ୍କ ବାଣରେ ଆଜି ଇନ୍ଦ୍ରଜିତ ବିନାଶ ହେଲେ। ରାମ ଲକ୍ଷ୍ମଣ ଦି ଭାଇ ନାସିଲେ ସମରେ, ଯେତେ ବୀର ମହାବୀର ଥିଲେ ଲଙ୍କାପୁରେ।
ଯେତେ ବୀର ମହାବୀର ଥିଲେ ଲଙ୍କାପୁରେ, ଯେତେ ବୀର ମହାବୀର ଥିଲେ ଲଙ୍କାପୁରେ।
ଯେତେବେଳେ ରାମଚନ୍ଦ୍ର ବିନାଶ କରୁଛନ୍ତି ସମସ୍ତ ସୈନ୍ୟମାନଙ୍କୁ, ସେତେବେଳେ ରାବଣଙ୍କ ଭାଇ ବିଭୀଷଣ ଜାଣିପାରିଲା ଦୁଷ୍ଟ ଦଶାନନ ଯାହା ସହିତ ଯୁଦ୍ଧ କରୁଛି ତାକୁ ଚିହ୍ନି ପାରୁନି, ସ୍ୱୟଂ ପରମବ୍ରହ୍ମଙ୍କ ସହିତ ଯୁଦ୍ଧ କରୁଛି ରାବଣ। ତେଣୁ ଭାଇକି ଯାଇ ବୁଝାଉଛନ୍ତି, ଭାଇ ଆପଣ ଯାହା ସହିତ ଯୁଦ୍ଧ କରୁଛନ୍ତି ସେ ସାମାନ୍ୟ ନୁହନ୍ତି, ସେ ହେଉଛନ୍ତି ନାରାୟଣ। ସେ ଜନ୍ମ ନେଇଛନ୍ତି ଆଜି ଅଯୋଧ୍ୟାପୁରରେ ଶ୍ରୀରାମଚନ୍ଦ୍ର ରୂପରେ। ତେଣୁ ଭଲ ହେବ ଆମେ ସୀତାଙ୍କୁ ଫେରେଇ ଦେବା। ତେଣୁ ଯେତେବେଳେ ବିଭୀଷଣଙ୍କର କଥା ରାବଣଙ୍କ କାନରେ ବାଜିଲା, ତେଣୁ ରାବଣ ଚିନ୍ତା କଲେ, ମୋ ଭାଇ ହେଇ ମୋତେ କୁପରାମର୍ଶ ଦେଉଛି। ବିଭୀଷଣକୁ ପଦାଘାତ କରି ବିଦାୟ ଦେଇଦେଲେ। ଶେଷରେ ବିଭୀଷଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶରଣରେ ଆସିଲା। ଶ୍ରୀରାମଚନ୍ଦ୍ରଙ୍କ ଶରଣରେ ଆସିବା ପରେ ଏଥର ବିଭୀଷଣ ଆନନ୍ଦ ଲାଭ କଲେ। ଯେତେବେଳେ ବିଭୀଷଣ ଆସି ଶରଣ ପଶିଲେ ପ୍ରଭୁଙ୍କ ପାଖରେ, ଶରଣାଗତକୁ ପ୍ରଭୁ ଶରଣ ଦିଅନ୍ତି। ତେଣୁ ରାବଣକୁ ବହୁତ ବୁଝେଇଲେ ଯେ ଭାଇ ତମେ ଶରଣରେ ଆସ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଯାଅ। ତେଣୁ ଶ୍ରୀରାମଚନ୍ଦ୍ରଙ୍କ ଶରଣରେ ଆସିଲେ ସେ ହିଁ ରକ୍ଷା କରିବେ। କାହିଁକିନା ଯୁଗ ଯୁଗରେ କଥା ରହିଛି, ପ୍ରଭୁଙ୍କ ପାଖରେ ଯିଏ ଆତ୍ମସମର୍ପଣ କରେ ସେ ରକ୍ଷା ପାଇଯାଏ। ତେଣୁ ଆପଣ ଶରଣ ପଶନ୍ତୁ। ଯେତେବେଳେ ରାବଣ ବିଭୀଷଣର କଥାକୁ ଶୁଣିଲା, କ୍ରୋଧ ଜର୍ଜର ହେଇଗଲା। ତେଣୁ ତାକୁ ପଦାଘାତ କରି ବିଦା କରିଦେଲେ। ତେଣୁ ବିଭୀଷଣ ଯେତେବେଳେ ପ୍ରଭୁଙ୍କ ଶରଣରେ ଆସିଲେ, ସମସ୍ତ ଗୁପ୍ତ ତଥ୍ୟ ମଧ୍ୟ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦେଉଛନ୍ତି। ଇନ୍ଦ୍ରଜିତ କେତେ ବଳବାନ ସେ କଥା ମଧ୍ୟ ଜଣେଇଦେଲେ। ନାଗଫାସ ବନ୍ଧନର କଥା କହିଛନ୍ତି ଆଜି ବିଭୀଷଣ। ତେଣୁ ଇନ୍ଦ୍ରଜିତ ନାଗଫାସ ବନ୍ଧନର ମନ୍ତ୍ର ଜାଣେ। ତେଣୁ ଇନ୍ଦ୍ରଜିତ କଥା ଯେତେବେଳେ ପ୍ରଭୁଙ୍କ ଆଗରେ କହିଛନ୍ତି, ସତକୁ ସତ ଇନ୍ଦ୍ରଜିତ ନାଗଫାସରେ ଆଜି ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି, ବାନର ସେନାମାନଙ୍କୁ ଏବଂ ଲକ୍ଷ୍ମଣକୁ। ଏହା ଦେଖି ଇନ୍ଦ୍ରଜିତ ମହାକୋପ ବଇ, ଅନେକ ସୈନ୍ୟ ଘେନି ସମରେ ପଶଇ।
ଅନେକ ସୈନ୍ୟ ଘେନି ସମରେ ପଶଇ, ଅନେକ ସୈନ୍ୟ ଘେନି ସମରେ ପଶଇ।
ନାଗଫାସ ବାଣ ଘେନି ରାବଣ ନନ୍ଦନ, ରାମ ଲକ୍ଷ୍ମଣ ଆଦିକୁ କଲା ଅଚେତନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନାଗଫାସରେ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି ଇନ୍ଦ୍ରଜିତ। ଯେତେବେଳେ କେହି ଜଣେ ହେଲେ ମଧ୍ୟ ସଚେତନ ନାହାନ୍ତି, ସମସ୍ତେ ଅଚେତ ହେଇଯାଇଛନ୍ତି। ବାନର ବଳ ଲକ୍ଷ୍ମଣ ଆଦି ସମସ୍ତେ ଯେତେବେଳେ ଅଚେତ ହେଇଯାଇଛନ୍ତି, ଯେତେବେଳେ ସମସ୍ତ ବାନର ବଳଙ୍କ ସହ ଲକ୍ଷ୍ମଣ ବୀର ଆଜି ନାଗଫାସ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି, ସମସ୍ତେ ଅଚେତନ ହେଇଯାଇଛନ୍ତି ଏ ନାଗଫାସ ବନ୍ଧନରେ। ସେତେବେଳେ ଗରୁଡ଼ ଆସିଛନ୍ତି। ଗରୁଡ଼ଙ୍କର ରୂପକୁ ଦେଖି ଆଜି ନାଗବଳମାନେ ଭୟରେ ଧାଇଁକି ପଳେଇଛନ୍ତି। ତାପରେ କ'ଣ ହେଲା? ଗରୁଡ଼ ଆସନ୍ତେ ନାଗ ଫାସ କେଣେ ଗଲା, ଶ୍ରୀରାମଙ୍କ ଦେହେ ପୂର୍ବ ପରି ଶକ୍ତି ହେଲା।
ଶ୍ରୀରାମଙ୍କ ଦେହେ ପୂର୍ବ ପରି ଶକ୍ତି ହେଲା, ଶ୍ରୀରାମଙ୍କ ଦେହେ ପୂର୍ବ ପରି ଶକ୍ତି ହେଲା।
ନିଦ୍ରାରୁ ଉଠିଲା ପରି ଉଠିଲେ ସକଳେ, ବାର୍ତ୍ତା ପାଇଣ ରାବଣ ମନ ମଧ୍ୟେ ଭାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ନାଗଫାସ ବନ୍ଧନରୁ ସମସ୍ତ ବାନର ସେନାମାନେ ମୁକ୍ତ ହୋଇଯାଇଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ସମସ୍ତେ ଆଜି ମୁକ୍ତ ହୋଇଯାଇଛନ୍ତି, ଏ କଥା ରାବଣ କାନରେ ପଡ଼ିଗଲା। ତେଣୁ ରାବଣ ଏଥର କ'ଣ କରିବେ ଚିନ୍ତା କରୁଛନ୍ତି ନା ମହାବୀର କୁମ୍ଭକର୍ଣ୍ଣକୁ ଡାକିବା ପାଇଁ ପଡ଼ିବ। ତେଣୁ କୁମ୍ଭକର୍ଣ୍ଣ ଘୋର ନିଦ୍ରାରେ ଶୋଇଥାନ୍ତି। ତେଣୁ ଯେତେବେଳେ ଦରକାର ପଡ଼େ ତାଙ୍କୁ ଉଠେଇବା ପାଇଁ, ସେତେବେଳେ ସମସ୍ତ ସୈନ୍ୟ ସାମନ୍ତ ମିଳି କୁମ୍ଭକର୍ଣ୍ଣକୁ ଉଠାନ୍ତି। ତେଣୁ ଆଜି କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ ପ୍ରୟାସ କରୁଛନ୍ତି ସମସ୍ତେ। ଭାଇ ମୋର କୁମ୍ଭକର୍ଣ୍ଣ ଶୋଇଲା ନିଶ୍ଚିନ୍ତେ, ରାଜ୍ୟ ହାନି ଲାଭ ତାକୁ ନ ଲାଗେ କିଞ୍ଚିତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜ୍ୟର ହାନି ଲାଭ କଥା କୁମ୍ଭକର୍ଣ୍ଣ କିଛି ବୁଝନ୍ତିନି। ସେ କେବଳ ଖାଇବା ଜାଣିଛନ୍ତି, ଶୋଇବା ଜାଣିଛନ୍ତି। ତେଣୁ ସୈନ୍ୟ ସାମନ୍ତମାନଙ୍କୁ ପଠାଉଛନ୍ତି, ଯାଅ ମୋ ଭାଇକୁ ଉଠେଇ ଦିଅ, ଏ ବିପଦ ସମୟରେ ତାକୁ ନିହାତି ଉଠିବା ଦରକାର। ତେଣୁ କୁମ୍ଭକର୍ଣ୍ଣକୁ ଯାଇ ସୈନ୍ୟ ସାମନ୍ତମାନେ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଅନେକ ଯତନ କରି ଉଠାଇଲେ ତାକୁ, ମଦ ମାଂସ ଆଣି ପୁଣି ଦେଲେ ଖାଇବାକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କାନ ପାଖରେ ତୁରି ଭେରି ଶବ୍ଦ କରୁଛନ୍ତି, ଢୋଲାଦି ମାଦଳାଦି ବଜାଉଛନ୍ତି, ଆଜି ଭେରି ତୁରି ନାଦରେ କମ୍ପି ଉଠୁଛି, ସେତେବେଳେ କୁମ୍ଭକର୍ଣ୍ଣଙ୍କର ନିଦ ଭାଙ୍ଗି ଯାଇଛି। ତେଣୁ ଆଜି ନିଦ ଭାଙ୍ଗି ଯାଇଛି କୁମ୍ଭକର୍ଣ୍ଣଙ୍କର। ତାପରେ କୁମ୍ଭକର୍ଣ୍ଣ କ'ଣ କଲେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ।